ନମସ୍କାର। କହିଲେ କହିବେ କହୁଛି। ଓଡ଼ିଶା ସୂଚନା କମିଶନକୁ ନେଇକିରି ମୋତେ ଲାଗୁଛି ରାଜ୍ୟ ସରକାର, ମାନେ ଭାରତୀୟ ଜନତା ପାର୍ଟି ସରକାର, ତାଙ୍କ ଭାବମୂର୍ତ୍ତି ଆଗକୁ ଆଗକୁ ଆହୁରି ଖତରାରେ ପଡ଼ିବ। ମୋତେ କାହିଁକି ଅନୁମାନ ହେଉଛି, ମୁଁ ଜାଣିନି ଠିକ୍ ହେବି କି ଭୁଲ ହେବି। କାରଣ ଗଠନ କରିଛନ୍ତି ସରକାର, ବିଜେପି ସରକାର ଗଢ଼ିଛନ୍ତି, ଆଣିକି ବସେଇଛନ୍ତି ଏକଦମ ଯେଉଁମାନେ ପୁରା ତଗଡ଼ା ଲୋକ, ଏବଂ ସେଇ ତଗଡ଼ା କମିଶନର ମାନଙ୍କର ଯାବତୀୟ ଅର୍ଡ଼ର, ମୁଁ ତାଙ୍କର ଅନ୍ୟ ବିଷୟରେ କହୁନି, ସେମାନଙ୍କର ଯେଉଁ ଅର୍ଡ଼ର ଆଦେଶ, ଏ ଆଦେଶ ଏତେ ସନ୍ଦେହର କୁହେଳିକା ସୃଷ୍ଟି କରିଦେଲାଣି ଯେ ବୁଲି ବୁଲିକି ଆଙ୍ଗୁଳି ଉଠିବ ମୋହନ ସରକାରଙ୍କ ଆଡ଼କୁ, ଯେ ଏମିତି ଲୋକଙ୍କୁ ବସେଇଛନ୍ତି ଯେଉଁମାନେ ତଥ୍ୟ ଚାପିବାରେ ଅଧିକ ମନୋନିବେଶ କରୁଛନ୍ତି, ତଥ୍ୟ ଦବାରେ ବା ତଥ୍ୟକୁ ଚାପିବାରେ ମନୋନିବେଶ କରୁଛନ୍ତି, ତଥ୍ୟ ଦେବାରେ ତାଙ୍କର ବହୁତ ଅନିଚ୍ଛା, ଅନାଗ୍ରହ। ଏବଂ କାହିଁକି ଅର୍ଥାତ୍ ଏମାନଙ୍କୁ ସେଥିପାଇଁ ବଛାଯାଇଛି କି ଆଣିକି ଏକଦମ ଇଏରୁ ଯେ ଏଇମାନେ ରହିଲେ ଯାହାକୁ ଅର୍ଡ଼ର ଲେଖି ଆସୁନଥିବ, ଇଂରାଜୀରେ ଅର୍ଡ଼ର କାହିଁକି ଲେଖୁଛନ୍ତି? ମୁଁ ଏପର୍ଯ୍ୟନ୍ତ କହି କହି, ଆରେ ଓଡ଼ିଆରେ ଗୋଟେ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଓଡ଼ିଆ ଭାଷାରେ କର, ଓଡ଼ିଆ ଭାଷାରେ କର। ଆଉ ସୂଚନା କମିଶନ ସମସ୍ତେ ଇଂରାଜୀରେ ଗୋଟିଏ ଗୋଟିଏ ବହୁତ ବଡ଼ ବଡ଼ ପଣ୍ଡିତ, ତେଣୁ ତାଙ୍କ ଠୁ ଇଂରାଜୀ ଶିଖିବା କଥା ମଧ୍ୟ। ଏବଂ ସେମାନେ ଓଡ଼ିଆକୁ ଘୃଣା କରନ୍ତି, ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ୟାକୁ ତାଙ୍କର ଛି ବୁ। ତେଣୁ ଏମାନେ ଇଂରାଜୀରେ ସାଧାରଣ ଲୋକଟେ ଗୋଟେ ତଥ୍ୟ ଚାହିଁବ, ତାକୁ ଇଂରାଜୀରେ ଦେବେ, ସେ ଯାଇକି ଡିକ୍ସନାରୀ ଦେଖିବ, ନହେଲେ ଆଉ କାହାକୁ ପଢ଼େଇବ, ଭାଇ ଦେଖ। ଏ ଚାଲିଛି, ଚାଲୁ। କିନ୍ତୁ ଏବେ ଯେଉଁ କଥାଟି ଆସିଛି ଦେଖନ୍ତୁ, ମାରାତ୍ମକ କଥା ହୋ। ଶ୍ରୀକାନ୍ତ ପାକଳ ବାବୁ ଗୋଟେ ତଥ୍ୟ ମାଗିଥିଲେ ଓଡ଼ିଶା ସୂଚନା କମିଶନଙ୍କ ଠାରୁ, କହିଥିଲେ ଯେଉଁ ଅପଲୋଡ଼ କରିବା ପାଇଁ ଯାହା ଅଛି ପୁରୁଣା 11 ମସିହାରୁ ସବୁ ଯେଉଁ ସବୁ ଅର୍ଡ଼ର, ଯେଉଁଗୁଡ଼ାକର ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅର୍ଡ଼ର ଗୁଡ଼ିକ, ଏବେ ତ ଏମାନେ ଆସିଲେ 24ରେ, ତା ଆଗରୁ ସେ ସବୁ ଅର୍ଡ଼ରଟା ୱେବସାଇଟ୍ରେ ଅପଲୋଡ଼ ହଉ କହିଥିଲେ। କିନ୍ତୁ ତାକୁ ଯେଉଁ ଉତ୍ତରଟି ମିଳିଛି, ଉତ୍ତର ପଠେଇଛନ୍ତି Anshuman Mohapatra, PIO cum AFA cum under secretary, ଏ ଓଡ଼ିଶା ସୂଚନା କମିଶନଙ୍କର। ଶ୍ରୀକାନ୍ତ ପାକଳକୁ ଗୋଟିଏ ଉତ୍ତର ଦେଇଛନ୍ତି ଯେ orders of the commission passed from 2017, ଏମାନଙ୍କ ସେମାନେ ଆଗ, onwards are available on the official website of the commission, ସୂଚନା odishagovernment.in. However, orders of the previous years uploaded earlier, ସେ ଆଗେ ଉଡ଼ି ଯାଇଛି, ୟା ପୂର୍ବରୁ 2017ରୁ ଅଛି, 2017 ପୂର୍ବରୁ ଯାହା ସବୁ ଅର୍ଡ଼ର ହେଇଛି ଉଡ଼ି ଯାଇଛି, ଆଉ ତାକୁ ଫେରେଇ ଆଣି ହବ ନାହିଁ, ଗଲା। କ'ଣ ଟେକ୍ନିକାଲ କାରଣରୁ ଗଲା। ପୂର୍ବ ସରକାରର, ପୂର୍ବ କମିଶନର ଇଏ ଏଙ୍କର କ'ଣ ଥିବ ରୋଲ ମୁଁ କହୁନାହିଁ, କିନ୍ତୁ ଦେଖନ୍ତୁ ସନ୍ଦେହଟା କେମିତି ଯାଉଛି ଯେ ଜାଣି ଶୁଣିକି, କାରଣ ଇଏ ଏମିତି ଗୋଟେ ଜିନିଷ କରିଛନ୍ତି, ଯେତେ ପେଣ୍ଡିଂ କେସ୍ ଥିଲା ସେ ଅମଳର, ମାନେ ନବୀନ ସରକାରଙ୍କ ଅମଳରେ ଯେଉଁ ସବୁ ପେଣ୍ଡିଂ କେସ୍ ଥିଲା, ତା ଉପରେ ଇଏ କହିଲେ ଆଉ ଶୁଣାଣି ହେବ ନାହିଁ, ଆମେ ଶୁଣାଣି କରିବୁନି। ସେ 8000 କେସ୍ କେତେ, ଆମେ ସେ ଶୁଣାଣି କରିବୁ ନାହିଁ। ଯେ ଏଇ କଥା କହିଦେଇଥିବାରୁ ଏବେ ସନ୍ଦେହଟା ହେଉଛି ଯେ ଏଇମାନେ ସେଗୁଡ଼ାକୁ ସବୁ ଉଡ଼େଇ ଦେଇଛନ୍ତି। ଅର୍ଥାତ୍ ପୂର୍ବ ସରକାରଙ୍କର ଦୁର୍ନୀତି ଉପରେ ଯାହା ସବୁ ତଥ୍ୟ ଉପରେ ଯାହା ସବୁ ଆସିଥିଲା ଆଦେଶ, ସେ ଆଦେଶକୁ ଏମାନେ ଉଡ଼େଇ ଦେଇଛନ୍ତି। କରିନଥିବେ, ମୁଁ କେବେ ବିଶ୍ୱାସ କରୁନାହିଁ, କିନ୍ତୁ ଏମାନେ ଏମିତି କାମ କରିଦେଇଛନ୍ତି। ଏଇ ଯେଉଁ ମନୋଜ ପରିଡ଼ା ଏଣ୍ଡ କୋ ଏମିତି କାମ ସବୁ, ଏମିତି ଉଦାହରଣ ସୃଷ୍ଟି କରିଯାଇଛନ୍ତି, ସନ୍ଦେହ ଘାଇଁ ଘାଇରେ ପୁଅ। କେହି ଗୋଟେ ବାହାରିଛି ଗୋଟେ ଖବରକାଗଜରେ, ସୂଚନା କମିଶନ ୱେବସାଇଟରୁ ଉଡ଼ିଗଲା ତଥ୍ୟ। ଇଏ ଭଗବାନ, କ'ଣ କରିବେ କୁହନ୍ତୁ? ସନ୍ଦେହଟା ଏବେ କହିଲେଣି, ସେ ଶ୍ରୀକାନ୍ତ ବାବୁ କହିଛନ୍ତି ଏ ଜାଣି ଶୁଣିକି ଉଡ଼େଇ ଦେଇଛନ୍ତି।
କହିବେନି କାହିଁକି? ଏ ତ ଯାହା କରୁଛନ୍ତି, ସୂଚନା କମିଶନ ଯେଉଁ ଢଙ୍ଗରେ କାର୍ଯ୍ୟ କରୁଛି, ତଥ୍ୟ ଚାପିବା ପାଇଁ ଯେତେ ଆଗ୍ରହ ପ୍ରକାଶ କରୁଛି, ଆଉ ଆବେଦନକାରୀକୁ ଯେମିତି ହେୟ ଜ୍ଞାନ କରୁଛି, ଅପମାନ କରୁଛି, ଛାଟ ତ ଖାଇବେ, ଆହୁରି ବହୁତ ଖାଇବେ, ଖାଇଲେଣି ହାଇକୋର୍ଟରୁ, ଆହୁରି ବହୁତ ଆଗକୁ ଖାଇବେ। ଇଏ ଏମିତି ଅବସ୍ଥା ହେଲେ ଲୋକ କ'ଣ କହିବେ? ଲୋକ ତାଙ୍କ ଦୋଷ ତ କମ୍ ବାଛିବେ, ବେଶୀ ଦୋଷ ମୁଁ କହିବିନି କାହାକୁ ବାଛିବେ, ଜମାରୁ କହିବି ନାହିଁ। ସେ ବୁଝିଲେ ବୁଝିବେ। ଏବଂ ଏହା ଦ୍ୱାରା ଏବେ ତ ରାସ୍ତାକୁ ଆସିଛନ୍ତି। ୟା ପରେ କ'ଣ, ଯେମିତି ନବୀନ ସରକାରଙ୍କ ଅମଳରେ ଲୋକାୟୁକ୍ତଟା ଯେମିତି ଆଇସିୟୁକୁ ଯାଇଥିଲା, ଏପର୍ଯ୍ୟନ୍ତ ତ ଗଢ଼ା ହେଇପାରିଲାନି, ସେମିତି ଏ ସରକାରଙ୍କ ଅମଳରେ ଏଇ ସୂଚନା କମିଶନ ମଧ୍ୟ ମୃତାବସ୍ଥାକୁ ଯିବ ନା ଆପଣମାନେ କ'ଣ କହୁଛନ୍ତି?